ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ସେ ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଉଥିଲେ, ପରେ ବିବାହ କରିଥିଲେ। କିନ୍ତୁ ତାଙ୍କର ପାରିବାରିକ କଳହ ଯୋଗୁଁ ସେ ଦୁହେଁ ଅଲଗା ହୋଇଯାଇଥିଲେ। ପରେ ଏହି କଳି ଘରୁ ବାହାରି ଥାନା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ବର୍ଷା ଅନୁଭବଙ୍କ ଠାରୁ ଡିଭୋର୍ସ ଚାହିଁଲେ। ଏଥିପାଇଁ ସେ କୋର୍ଟରେ ଡିଭୋର୍ସ ପାଇଁ ଅପିଲ କଲେ। କିନ୍ତୁ ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପରେ ସେ ଅନୁଭବଙ୍କ ପାଖରେ ଦାବି ରଖିଥିଲେ। ତ କଣ ଦାବି ରଖିଥିଲେ ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ଷା କୋର୍ଟରେ ଅନୁଭବଙ୍କ ବିପକ୍ଷରେ କେସ୍ କରିଥିଲେ। ଆଉ ସେ କହିଥିଲେ, ଅନୁଭବ ମହାନ୍ତି ମୋ ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୋତେ ବିବାହ କରିଥିଲେ। ବିବାହ ପରେ ସେ ମୋ ପ୍ରତି ଅତ୍ୟାଚାର କଲେ। ମୁଁ ଚେଷ୍ଟା କରୁଥିଲି ଏହି ସମ୍ପର୍କକୁ ସଜାଡ଼ି ରଖିବା ପାଇଁ, କିନ୍ତୁ ଅନୁଭବ ଚାହୁଁନଥିଲେ। ସେଥିପାଇଁ ଆମ ଭିତରେ ଧୀରେ ଧୀରେ ବିବାଦ ସୃଷ୍ଟି ହେଲା। ଆଉ ମୁଁ ଚାହିଁଲିନି ତାଙ୍କ ପାଖରେ ରହିବା ପାଇଁ। ଆଉ ହଁ, ମୋ ବାହାଘର ପରେ ମୁଁ ଅନୁଭବଙ୍କ ସାଙ୍ଗରେ ଏକାଠି ଫିଲ୍ମ କରୁଥିଲି। ଆଉ ସେ ଫିଲ୍ମର ଟଙ୍କା ଅନୁଭବ ମୋତେ ଦେଉନଥିଲେ। ସେଥିପାଇଁ ବର୍ଷା ଡିମାଣ୍ଡ କରିଛନ୍ତି ଯେ ଅନୁଭବଙ୍କ ଠାରୁ ଅଲଗା ହେବାକୁ ହେଲେ କ୍ଷତିପୂରଣ ପାଇଁ 13 କୋଟି ଓ ଘର ଭଡ଼ା ବାବଦକୁ 20,000 ଆଉ ମାସିକ ଖର୍ଚ୍ଚ ପାଇଁ 50,000 ଆଉ ହେଲ୍ଥ ପାଇଁ 2 କୋଟି ଟଙ୍କା, ଏହିପରି ଭାବରେ 15 କୋଟି ଟଙ୍କା ଅନୁଭବ ଠାରୁ ଡିମାଣ୍ଡ କରିଛନ୍ତି। ତ ଆଗକୁ କଣ ହେବ, ସେମାନେ ଅଲଗା ହେବେ ନା ପୁଣି ଏକାଠି ରହିବେ? ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।